ଜୟଦେବ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ବାଳକାଟୀ ଅଞ୍ଚଳରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ସଂଘର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା। ବିଭିନ୍ନ ପ୍ରକାରର ଫୁଲ ଗଛ ଚାରା ସହ ଅନେକ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ବାଲିଅନ୍ତା ଏବଂ ବାଲିପାଟଣା ଅଞ୍ଚଳରେ ପରିବେଶ କିଭଳି ସରସ ସୁନ୍ଦର ହେବା ସହ ଅଧିକରୁ ଅଧିକ ବୃକ୍ଷରୋପଣ କରାଯାଇ ଜଙ୍ଗଲ ସୃଷ୍ଟି ହୋଇପାରିବ, ସେଥିପ୍ରତି ସଂଘ ସର୍ବଦା ଗୁରୁତ୍ୱ ଦେଉଛି ବୋଲି ସଂଘ ସଭାପତି ଗଗନ ଭୋଇ କହିଛନ୍ତି। ପ୍ରତ୍ୟେକ ସମୟରେ ଜଣେ ସାମ୍ବାଦିକ କଲମ ମାଧ୍ୟମରେ ସମାଜ ସେବା ଜାରି ରଖିଥିବା ବେଳେ ଆଗାମୀ ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସମସ୍ତ ସମାଜ ସେବା କାର୍ଯ୍ୟକ୍ରମରେ ଭାଗୀଦାରୀ ହୋଇ ସଂଘ କାର୍ଯ୍ୟ କରିବ ବୋଲି ସଂଘର ସମ୍ପାଦକ ଜିତେନ୍ଦ୍ର କୁମାର ବେଉରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ସମ୍ପାଦକ ଜିତେନ୍ଦ୍ର କୁମାର ବେଉରା, ଗୋଲଖ ବେହେରା, ଆଶୁତୋଷ ଚୌଧୁରୀ, ପ୍ରଳୟ କୁମାର ଦାସ, ସମରେନ୍ଦ୍ର ସାହୁ, ମିଥୁନ ସାହୁଙ୍କ ସହ ସଂଘର ଉପଦେଷ୍ଟା ପ୍ରକୃତି ବନ୍ଧୁ ଦିନବନ୍ଧୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।